ଦେଶର ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଛି, ଯେଉଁଠି କଂଗ୍ରେସର ପ୍ରଦର୍ଶନ ଅତ୍ୟନ୍ତ ଖରାପ ରହିଥିଲା। ଏପରିକି କଂଗ୍ରେସ ଜିତିବାର ଆଶା ରାଜ୍ୟମାନଙ୍କରେ ମଧ୍ୟ ଦଳ ନିରାଶଜନକ ପ୍ରଦର୍ଶନ କରିଛି। ତେବେ ୟୁପିରେ ୨ଟି, ଉତ୍ତରାଖଣ୍ଡ ୧୯, ପଞ୍ଜାବରେ ୧୮, ମଣିପୁରରେ ୫ ଏବଂ ଗୋଆରେ ୧୧ଟି ସିଟ୍ କଂଗ୍ରେସକୁ ମିଳିଛି। ଦଳ ଏହାର ଖରାପ ପର୍ଯ୍ୟାୟ ଦେଇ ଗତି କରୁଛି। ଏଭଳି ପରିସ୍ଥିତିରେ ଏବେ ପ୍ରଶ୍ନ ଉଠୁଛି, ଦଳର ଭବିଷ୍ୟତ କ'ଣ ହେବ? ୧୯୯୮ରେ ଯେତେବେଳେ ସୋନିଆ ଗାନ୍ଧୀ କଂଗ୍ରେସ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ମିଜୋରାମରେ ତିନୋଟି ରାଜ୍ୟରେ କଂଗ୍ରେସ କ୍ଷମତାରେ ଥିଲା। ଏହାପରେ ପାର୍ଟି ଚମତ୍କାର ପ୍ରଦର୍ଶନ କରିଥିଲା। ୨୦୦୪ରେ କେନ୍ଦ୍ରରେ କ୍ଷମତାକୁ ଫେରିଥିଲା। ୨୦୧୪ରେ ସେ ୯ଟି ରାଜ୍ୟରେ କ୍ଷମତାରେ ଥିଲେ। ବର୍ତ୍ତମାନ କେବଳ ୨ଟି ରାଜ୍ୟ ରାଜସ୍ଥାନ ଏବଂ ଛତିଶଗଡ଼ରେ କଂଗ୍ରେସ କ୍ଷମତାରେ ଅଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ବି ଗତ ୭ ବର୍ଷ ମଧ୍ୟରେ କଂଗ୍ରେସ ୫ଟି ରାଜ୍ୟରେ ସରକାର ଗଠନ କରିବାରେ ସକ୍ଷମ ହୋଇଥିଲା। ୨୦୧୬ରେ ପୁଡୁଚେରୀର ୟୁନିୟନ ଟେରିଟୋରି, ୨୦୧୭ରେ ପଞ୍ଜାବ ଏବଂ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ୨୦୧୮ରେ ଗଠନ କରାଯାଇଥିଲା। ଏବେର ବିଧାନସଭା ନିର୍ବାଚନର ଫଳାଫଳ ଦଳରେ ରାହୁଲ ଗାନ୍ଧୀ ବିରୋଧୀ ଶିବିରକୁ ଆହୁରି ବଳ ଯୋଗାଇବ ବୋଲି ଆଲୋଚନା ଆରମ୍ଭ ହେଉଛି। କପିଲ ସିବଲଙ୍କ ସମେତ ଜି-23ର ରାହୁଲ ଏବଂ ସୋନିଆଙ୍କୁ ତେର୍ଛା ବାଣ ମାରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଏକଥା ବି ସତ ଯେ ରାହୁଲ ପୁନର୍ବାର କଂଗ୍ରେସ ଅଧ୍ୟକ୍ଷର ଦାୟିତ୍ୱ ଗ୍ରହଣ କରନ୍ତୁ ଦଳର କିଛି ନେତା ଚାହୁଁଛନ୍ତି। ଯଦି ସେ ଏଥିରେ ରାଜି ହୁଅନ୍ତି ଏବଂ ତାଙ୍କ ନାମାଙ୍କନ ପତ୍ର ଦାଖଲ କରନ୍ତି, ତେବେ ସେ ଅଧିକ ବିରୋଧର ସମ୍ମୁଖୀନ ହୋଇନପାରନ୍ତି। ଏଭଳି ଏକ ସଙ୍କଟ ସମୟରେ ଗାନ୍ଧୀ ପରିବାରର ପ୍ରଥମେ ପାର୍ଟିର ଅଭ୍ୟନ୍ତରୀଣ ମତଭେଦକୁ ସମାଧାନ କରିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଛନ୍ତି। ଉତ୍ତରପ୍ରଦେଶରେ କଂଗ୍ରେସର ଖରାପ ପ୍ରଦର୍ଶନ ପ୍ରିୟଙ୍କା ଗାନ୍ଧୀ ବାନ୍ଦ୍ରାଙ୍କ ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇଛି। ଅନେକଙ୍କ ପାଇଁ ସେ ଟ୍ରମ୍ପ କାର୍ଡ ଥିଲେ। ସେ ୨୦୧୯ ଲୋକସଭା ନିର୍ବାଚନରେ ଦଳରେ ଯୋଗ ଦେଇଥିଲେ। ଜାନୁଆରୀରେ ସେ ୟୁପିରେ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ହୋଇଥିଲେ। ସେତେବେଳେ ତାଙ୍କ ଉପରେ ଅନେକ ପ୍ରଶ୍ନ ଉଠିନଥିଲା, କିନ୍ତୁ ୟୁପି ବିଧାନସଭା ନିର୍ବାଚନରେ ତାଙ୍କର ଖରାପ ପ୍ରଦର୍ଶନ ପ୍ରିୟଙ୍କାଙ୍କୁ ଆଘାତ ଦେଇଛି। ଦଳର ଅନ୍ୟ ଏକ ଆଭ୍ୟନ୍ତରୀଣ ସଙ୍କଟ ହେଉଛି ଏଥିରେ ରାଜ୍ୟଗୁଡ଼ିକରେ ଜନତାଙ୍କ ସହ ନେତାଙ୍କ ସମନ୍ୱୟ ଅଭାବ। ଆପ୍ ପଞ୍ଜାବରେ ଭୋଟରଙ୍କୁ ଦିଲ୍ଲୀ ମଡେଲ ସ୍ୱପ୍ନ ଦେଖାଇଲା। ଅପରପକ୍ଷେ କଂଗ୍ରେସ ଏକ ମଡେଲ ବିକଶିତ କରିବାରେ ସକ୍ଷମ ହୋଇନାହିଁ, ଯାହା ଅନ୍ୟ ରାଜ୍ୟ ପ୍ରଦର୍ଶନ କରିପାରିବ, ଯାହାଫଳରେ ଆପ୍ ଓ ତୃଣମୂଳ କଂଗ୍ରେସ ଭଳି ଦଳମାନେ କଂଗ୍ରେସକୁ ଚ୍ୟାଲେଞ୍ଜ କରିବାରେ ଲାଗିଛନ୍ତି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।